ରାୟଗଡ଼ା ଜିଲ୍ଲାରେ ଗତକାଲି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଗୁଣୁପୁରରେ ବନ ମହୋତ୍ସବ ଆନନ୍ଦ ଉତ୍ସାହର ସହ ବିଦ୍ୟାଳୟ ଅଧ୍ୟକ୍ଷ ଶଶାଙ୍କ ଶେଖର ଚୌଧୁରୀଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗୁଣୁପୁରର ସହକାରୀ ଉଦ୍ୟାନ କୃଷି ଅଧିକାରୀ ଶ୍ରୀଯୁକ୍ତ ନିରଞ୍ଜନ ଦ୍ୱିବେଦୀ ମହୋଦୟ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ସ୍ୱାଗତ ଭାଷଣ ପରିବେଷଣ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସଙ୍ଗୀତ, କବିତା ଆବୃତ୍ତି ଓ ବକ୍ତୃତା ମାଧ୍ୟମରେ ବିଭିନ୍ନ ଭାଷାରେ ବୃକ୍ଷର ମହତ୍ତ୍ୱ ପ୍ରତିପାଦନ କରିଥିଲେ। ଏହାସହ ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ଇଂରାଜୀ ଶିକ୍ଷୟିତ୍ରୀ ଶୁଭଶ୍ରୀ ସାମନ୍ତରାୟ ପରିଚାଳନା କରିଥିଲେ। ପରିଶେଷରେ ବିଦ୍ୟାଳୟର ଗଣିତ ଶିକ୍ଷକ ଶ୍ରୀଯୁକ୍ତ ସ୍ମୃତି ପ୍ରକାଶ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଲାୟନ୍ସ ପବ୍ଲିକ ସ୍କୁଲର 25ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏନେଇ ଏକ ସଭା ଆୟୋଜିତ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଗୁରୁ ଫକୀର ଦାସ ଯୋଗ ଦେଇଥିଲେ। ପରିଚାଳନା କମିଟି ତରଫରୁ ଦେବାନନ୍ଦ ଅଗ୍ରୱାଲ, ଅନିଲ ଅଗ୍ରୱାଲ, ମହେନ୍ଦ୍ର ଜୈନ ପ୍ରମୁଖ ଉପସ୍ଥିତ ରହିଥିଲେ। କୁନି କୁନି ଶିଶୁମାନଙ୍କ ଦ୍ୱାରା ପ୍ରଦର୍ଶିତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ସମସ୍ତଙ୍କ ମନ ମୋହିଥିଲା। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଲାୟନ୍ସ ପବ୍ଲିକ ସ୍କୁଲରେ ରଜତ ଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜିତ ହୋଇଥିଲା। ସମ୍ବାଦ ଆମ ଓଡ଼ିଶା, ଲାୟନ୍ସ ପବ୍ଲିକ ସ୍କୁଲ ଓ ସ୍ଥାନୀୟ ବ୍ଲଡ ବ୍ୟାଙ୍କ ସହାୟତାରେ ଆୟୋଜିତ ଏହି ଶିବିରରେ 25ରୁ ଉର୍ଦ୍ଧ୍ୱ ବ୍ୟକ୍ତି ରକ୍ତଦାନ କରିଥିଲେ। ଅତିଥି ଭାବେ ସ୍ଥାନୀୟ ଚିକିତ୍ସାଳୟର ଭାରପ୍ରାପ୍ତ ଅଧିକାରୀ ଡକ୍ଟର ପି.କେ. ପାତ୍ର ଓ ଅନ୍ୟାନ୍ୟ ସମାଜସେବୀ ଉପସ୍ଥିତ ରହିଥିଲେ। ଉକ୍ତ ଶିବିରରେ ସ୍କୁଲର କର୍ମଚାରୀ, ଶିକ୍ଷକ, ପରିଚାଳନା କମିଟିର ସଦସ୍ୟ ଓ ଛାତ୍ରଙ୍କ ଅଭିଭାବକ ରକ୍ତଦାନ କରିବା ସହ ଏହି ଶିବିରକୁ ସଫଳ କରିଥିଲେ। ଏହି ଶିବିରରେ ସମ୍ବାଦ ପ୍ରତିନିଧି ପୁଷ୍ପକେତୁ ବେହେରା ଉପସ୍ଥିତ ରହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଧର୍ମଗଡ଼ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ଛିଲିପା ପଞ୍ଚାୟତ କୁଟରୁ ଗାଁରୁ ଗଞ୍ଜେଇ ଜବତ କରାଯାଇଛି। ଏହାସହ ଜଣେ ମହିଳା ଅଇଲା ରଣାଙ୍କୁ ଗିରଫ କରାଯାଇଛି। ତାଙ୍କଠାରୁ 10 କେଜି 500 ଗ୍ରାମ ଗଞ୍ଜେଇ ଜବତ କରିବା ସହ କୋର୍ଟ ଚାଲାଣ କରାଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ତେରଗାଁ ପ୍ରାଥମିକ କୃଷି ସମବାୟ ସମିତି ଓ ତରାଦେଇପୁର ପ୍ରାଥମିକ କୃଷି ସମବାୟ ସମିତିରେ ସମବାୟ ଆପଣଙ୍କ ଦ୍ୱାରରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଟକ କେନ୍ଦ୍ର ସମବାୟ ଶାଖା ପରିଚାଳକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସରକାରଙ୍କ ଦ୍ୱାରା ଚାଷୀମାନଙ୍କୁ ସୋସାଇଟି ମାଧ୍ୟମରେ ମିଳୁଥିବା ବିଭିନ୍ନ ପ୍ରକାର ଯୋଜନା ସମ୍ପର୍କରେ ଚାଷୀମାନଙ୍କୁ ବୁଝାଇଥିଲେ। ଏହାସହ ଚାଷୀମାନଙ୍କୁ 1 ପ୍ରତିଶତରେ ଋଣ, ବିହନ, ସାର ପ୍ରଦାନ କରାଯିବ ବୋଲି କହିଥିଲେ। ମାଲକାନଗିରି ଜିଲ୍ଲା ଗୋବିନ୍ଦପାଲିଠାରେ ଆମ୍ବୁଲାନ୍ସରୁ 1 କ୍ୱିଣ୍ଟାଲ 23 କେଜି ଗଞ୍ଜେଇ ଜବତ ହୋଇଛି। ନକଲି ଆମ୍ବୁଲାନ୍ସ କରି ଦୁଇ ଜଣ ଗଞ୍ଜେଇ ଚାଲାଣକାରୀ ଏହି ଗଞ୍ଜେଇ ନେଇ ଯାଉଥିଲେ। ତେବେ ଗୋବିନ୍ଦପାଲି ପୋଲିସ ଚେକିଂ ସମୟରେ ଏହି ଗଞ୍ଜେଇ ଜବତ ହୋଇଥିଲା। ଏହାସହ ଦୁଇ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ରୋଗୀ ଭାବେ ଚାଦର ଘୋଡ଼ାଇ ହୋଇ ଗଞ୍ଜେଇ ଚାଲାଣ ହେଉଥିଲା। ପୁରୀ ଗୁଣ୍ଡିଚା ମନ୍ଦିର ନିକଟ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ତିଆରି କରାଯାଉଥିବା ମୁକ୍ତାକାଶ ରଙ୍ଗମଞ୍ଚ ଉପରେ ଆଜି ଜଣେ ଯୁବକଙ୍କୁ ନିଶ୍ଚଳ ଅବସ୍ଥାରେ ପଡ଼ିଥିବାର ଦେଖି ସ୍ଥାନୀୟ ଲୋକେ କୁମ୍ଭାରପଡ଼ା ଥାନାକୁ ଖବର ଦେଇଥିଲେ। ଏଏସ୍ଆଇ ବୈଷ୍ଣବ ମହାରଣା ତାଙ୍କ ଷ୍ଟାଫଙ୍କ ସହ ଆସି ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସୂଚନା ମୁତାବକ, ଯୁବକଟିର ବୟସ 25 ବର୍ଷ ହେବା ସହ ତାଙ୍କ ହାତରେ ନାଲି ଫିତା ବନ୍ଧା ହୋଇଛି। ଆକାଶୀ ରଙ୍ଗର ସାର୍ଟ ସହ କଳା ପ୍ୟାଣ୍ଟ ସେ ପିନ୍ଧିଛନ୍ତି ବୋଲି ଜଣାପଡ଼ିଛି। ଗ୍ୟାଙ୍ଗଷ୍ଟର ଟିଟୋ ଓରଫ ସୟଦ ଉସ୍ମାନ ଅଲିକୁ 5 ଦିନିଆ ରିମାଣ୍ଡରେ ନେଇଛି crime branch special task force. ଟିଟୋକୁ 10 ଦିନ ରିମାଣ୍ଡରେ ନେବାକୁ ଏସ୍ଟିଏଫ୍ ଗତକାଲି କେନ୍ଦ୍ରାପଡ଼ା ଏସ୍ଡିଜେଏମ୍ଙ୍କ ନିକଟରେ ଆବେଦନ କରିଥିଲା। ଏସ୍ଡିଜେଏମ୍ ନିହାର ରଞ୍ଜନ ସାହୁ ଆବେଦନର ବିଚାର କରି ଟିଟୋକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି। ଟିଟୋକୁ ଗତକାଲି ସନ୍ଧ୍ୟାରେ କେନ୍ଦ୍ରାପଡ଼ା ଉପକାରାଗାରରୁ ଭୁବନେଶ୍ୱର ନିଆଯିବା ପରେ ସେଠାରେ ଏସ୍ଟିଏଫ୍ ଅଧିକାରୀ ତାଙ୍କୁ ଜେରା କରିଛନ୍ତି। 5 ଦିନ ଭିତରେ ଟିଟୋର ଅପରାଧ ସାମ୍ରାଜ୍ୟ, ବ୍ୟବସାୟ, ଟେଣ୍ଡର ଫିକ୍ସିଂ, ଠିକାଦାରୀ ଓ ଅନ୍ୟ ସଙ୍ଗୀନ ଅପରାଧ ସମ୍ପର୍କରେ ଜେରା କରାଯିବ। ଏସ୍ଡିଜେଏମ୍ ଜାମିନ ଆବେଦନକୁ ନାମଞ୍ଜୁର କରିବା ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ତାଙ୍କୁ ଜେଲ୍ ହାଜତରେ ରଖାଯାଇଥିଲା। ରାଜ୍ୟ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପକ୍ଷରୁ ପବ୍ଲିକ ପ୍ରସିକ୍ୟୁଟର ବିଭୂଭୂଷଣ ମହାନ୍ତି ଏସ୍ଡିଜେଏମ୍ଙ୍କ କୋର୍ଟରେ 10 ଦିନିଆ ରିମାଣ୍ଡ ଆବେଦନକୁ ବିଚାରକୁ ନେବା ପାଇଁ ଆବେଦନ କରିଥିଲେ। ଏସ୍ଟିଏଫ୍ ପକ୍ଷରୁ ଟିଟୋ ବିରୋଧରେ ଆଇପିସି ଧାରା 399, 402, 307 ଓ 25, 27 ଆର୍ମସ ଆକ୍ଟରେ ମାମଲା ରୁଜୁ କରାଯାଇଛି। ଅନ୍ୟପଟେ ଟିଟୋ ସହ ତାର ଛଅ ଜଣ ସହଯୋଗୀ ଗିରଫ ହୋଇଥିଲେ ବି ସେମାନଙ୍କୁ ରିମାଣ୍ଡରେ ନେବା ପାଇଁ ଏସ୍ଟିଏଫ୍ ପକ୍ଷରୁ ଆବେଦନ କରାଯାଇନାହିଁ। ପୁଣି ବାହାରିଲା ନାଗସାପ ଛୁଆ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ଦେସାହି ଗାଁର ଅନିରୁଦ୍ଧ ଜେନାଙ୍କ ଘର ପଛପଟୁ 16ଟି ନାଗସାପ ଛୁଆ ଉଦ୍ଧାର କରାଯାଇଛି। ଆଜି ସକାଳେ ଘର ପଛପଟେ ନାଗସାପ ଛୁଆ ବୁଲୁଥିବା ଅନିରୁଦ୍ଧ ଦେଖିଥିଲେ। ଏନେଇ ସେ ସ୍ନେକ୍ ହେଲ୍ପଲାଇନକୁ ଫୋନ୍ କରିଥିଲେ। ସ୍ନେକ୍ ହେଲ୍ପଲାଇନ ସଦସ୍ୟମାନେ ପହଞ୍ଚି ନାଗସାପ ଛୁଆକୁ ଉଦ୍ଧାର କରିଥିଲେ।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ବୁଢ଼ିକାପୁଡ଼ି ଗ୍ରାମ ପଞ୍ଚାୟତ ଅଧୀନ ବେଲପଶି ଗ୍ରାମର ଜଙ୍ଗଲ ନିକଟରେ ଗତକାଲି ଅପରାହ୍ନରେ ଗୋରୁ ଚରାଉଥିବା ବେଳେ ବଜ୍ରପାତ ଯୋଗୁଁ ଗ୍ରାମର ବିଦ୍ୟାଧର ମହାନ୍ତଙ୍କ ଦୁଇଟି ଏବଂ ଖଗେଶ୍ୱର ମହାନ୍ତଙ୍କ ତିନୋଟି ଗୋରୁର ମୃତ୍ୟୁ ଘଟିଛି। ଏଥିସହିତ ଖଗେଶ୍ୱର ମହାନ୍ତ ଆହତ ହୋଇଥିବା ଜଣାପଡ଼ିଛି। ଉଭୟ ଚାଷୀ ପରିବାର ହୋଇଥିବାରୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ପ୍ରଥମେ ବିଜେଡି ଦଳ ଓ ପରେ ସାଂସଦ ପଦରୁ ଇସ୍ତଫା ଦେବା ପରେ ଆଜି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଲୋକସଭା ବାଚସ୍ପତି ସୁମିତ୍ରା ମହାଜନଙ୍କୁ ସାକ୍ଷାତ କରିଛନ୍ତି। ଇସ୍ତଫା ଦେବା ପରେ ଔପଚାରିକ ସାକ୍ଷାତ କରିଥିବା ନେଇ ସେ ଟ୍ୱିଟର ମାଧ୍ୟମରେ ସୂଚନା ଦେଇଛନ୍ତି ସାଂସଦ ଶ୍ରୀ ପଣ୍ଡା। କେନ୍ଦ୍ରାପଡ଼ା ଜିଲ୍ଲାପାଳ ଗଣଶିକ୍ଷା ସଚିବ ରଞ୍ଜନା ଚୋପ୍ରାଙ୍କ ସହ ମିଶି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସ୍କୁଲ ଗସ୍ତ କରି ବିଭିନ୍ନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। କେନ୍ଦ୍ରାପଡ଼ା ଉପଖଣ୍ଡ ତରାଣ୍ଡୋ ହାଇସ୍କୁଲ ପରିଦର୍ଶନ କରି ସେ ସ୍କୁଲର ଉପସ୍ଥାନ, ଖେଳ ପଡ଼ିଆ, ପରିମଳ, ଲାଇବ୍ରେରୀ, ମଧ୍ୟାହ୍ନ ଭୋଜନ ସମ୍ପର୍କରେ ପଚାରି ବୁଝିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସ୍କୁଲରେ ଥିବା ବିଭିନ୍ନ ସମସ୍ୟା ସମ୍ପର୍କରେ ଜଣାଇବା ସହ ସ୍କୁଲରେ ଶିକ୍ଷକ ନିଯୁକ୍ତି କଥା କହିଥିଲେ ଏବଂ ସଚିବ ମଧ୍ୟ ଶିକ୍ଷକ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳରେ ପାନୀୟ ଜଳ ପ୍ରକଳ୍ପ ପାଇଁ ରାଜ୍ୟ ସରକାର 250 କୋଟି ଟଙ୍କା ମଞ୍ଜୁର କରିଥିବାରୁ ଅଞ୍ଚଳବାସୀ ଏହାର ଶ୍ରେୟ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଦେଇଛନ୍ତି। ଏନେଇ ଏକ ପ୍ରସ୍ତୁତି ବୈଠକ ପଞ୍ଚାୟତ ସମିତି ସଭାଗୃହରେ ଅନୁଷ୍ଠିତ ହୋଇଥିଲା। ପ୍ରକଳ୍ପ ନିର୍ମାଣର ଦାୟିତ୍ୱ ନେଇଥିବା ଏଲ୍ ଟି କମ୍ପାନୀର ପ୍ରୋଜେକ୍ଟ ମ୍ୟାନେଜର ଡିଏସ୍ ମୁର୍ଗାନ, ବିଧାୟକ ଅତନୁ ସବ୍ୟସାଚୀ, ବିଡିଓ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା ମହାକାଳପଡ଼ା ଓ ମାର୍ଶାଘାଇ ବ୍ଲକରେ ଥିବା 33ଟି ପଞ୍ଚାୟତର ଲୋକମାନେ ଉପକୃତ ହେବେ। କଟକ ଜିଲ୍ଲା ମାହାଙ୍ଗା ସବଳକଣା ଅଙ୍ଗନବାଡ଼ି 1 କେନ୍ଦ୍ରରେ ସହାୟିକାଙ୍କ ନିଯୁକ୍ତିର ଅନିୟମିତତାକୁ ନେଇ ଗ୍ରାମବାସୀମାନେ କିଛିଦିନ ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ତେବେ ପ୍ରେମଲତାଙ୍କ ମୃତ୍ୟୁ ପରେ ତାଙ୍କ ଝିଅଙ୍କୁ ଉକ୍ତ ପଦବୀରେ ନିଯୁକ୍ତି ପାଇଁ ନିଷ୍ପତ୍ତି ହୋଇଥିବା ବେଳେ ଉକ୍ତ ଗ୍ରାମର ଅନ୍ୟ ଏକ ମହିଳା ସିଡିପିଓଙ୍କ ସହାୟତାରେ ତାଙ୍କ ସ୍ଥାନରେ ନିଯୁକ୍ତି ପାଇଥିଲେ। ଏହାକୁ ବିରୋଧ କରି ଗ୍ରାମବାସୀମାନେ ଧାରଣା ଦେବା ସହ 7 ଦିନ ଭିତରେ ସମସ୍ୟାର ସମାଧାନ କରିବା ପାଇଁ ଅଙ୍ଗନବାଡ଼ି କର୍ମୀଙ୍କଠାରୁ ପ୍ରତିଶ୍ରୁତି ପରେ ସେମାନେ ଧାରଣାରୁ ଓହରିଥିଲେ। ତେବେ ସେହିଦିନଠାରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ ହୋଇଥିବାରୁ ଆଜି ପର୍ଯ୍ୟନ୍ତ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପଡ଼ି ରହିଛି। ଚାନ୍ଦବାଲି ଥାନା ଅନ୍ତର୍ଗତ ମହୁଡ଼ିଆ ପଞ୍ଚାୟତ ଉଗ୍ରତାରା ଗାଁର ଜଗନ୍ନାଥ ସାହୁ ନାମକ ଜଣେ ବ୍ୟକ୍ତି ଷ୍ଟେଟ୍ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ନିଜ ମୋଟର ସାଇକେଲ ଡିକିରେ ରଖି ବ୍ୟାଙ୍କ ନିକଟରେ ଥିବା ଏକ ରାସନ ଦୋକାନରୁ ରାସନ କିଣୁଥିଲେ। ରାସନ କିଣିସାରିବା ପରେ ଆସି ଦେଖିଲା ବେଳକୁ ଦୁର୍ବୃତ୍ତମାନେ ତାଙ୍କ ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି।